ବଡ଼ ଖବର ଆସି ପହଞ୍ଚୁଛି, ନୂଆ 7 ଆକ୍ରାନ୍ତଙ୍କ ତଥ୍ୟ ଆସି ପହଞ୍ଚୁଛି। ରାଜ୍ୟ ସରକାର ଇଏ ତଥ୍ୟ ଦେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକର 3 ଓ ରାଉରକେଲା ନାଲା ରୋଡର 4 ଜଣ। ଭଦ୍ରକର ସମସ୍ତ 3 ଆକ୍ରାନ୍ତ ପୁରୁଷ ଥିବା ସୂଚନା ରହିଛି। ସମସ୍ତ 3 ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବା ମଧ୍ୟ ତଥ୍ୟ ଆସି ପହଞ୍ଚୁଛି। ତେବେ ରାଉରକେଲାର 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ମହିଳା ଓ 2 ଜଣ ପୁରୁଷ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ତଥ୍ୟ ଦିଆଯାଉଛି। ବଡ଼ ଖବର ହେଉଛି ଯେ ଭଦ୍ରକର ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି ଏବଂ ରାଉରକେଲାରୁ ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ନାଲା ରୋଡ ଅଞ୍ଚଳର ବୋଲି ସୂଚନା ଦେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଇଏ ବଡ଼ ଖବର, ଆପଣଙ୍କ ଟିଭି ସ୍କ୍ରିନ୍ରେ ନୂଆ 7 ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଆସି ପହଞ୍ଚୁଛି। ଇଏ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକର 3 ଜଣ ଏବଂ ଇଏ 3 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ସେହିଭଳି 4 ଜଣ ଆକ୍ରାନ୍ତ ଯେଉଁମାନେ ରାଉରକେଲା ବା ସୁନ୍ଦରଗଡ଼ର ଚିହ୍ନଟ ହୋଇଛନ୍ତି, ସେମାନେ ନାଲା ରୋଡ ଅଞ୍ଚଳର ବୋଲି ସୂଚନା ଆସି ପହଞ୍ଚୁଛି। ଭଦ୍ରକର ସମସ୍ତ 3 ଆକ୍ରାନ୍ତ ପୁରୁଷ, ଏମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି ଏବଂ ରାଉରକେଲାର 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ମହିଳା ହୋଇଥିବା ବେଳେ 2 ଜଣ ପୁରୁଷ। 7 ନୂଆ ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଆସି ପହଞ୍ଚୁଛି। ଇଏ ତଥ୍ୟ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଭଦ୍ରକରୁ ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନଙ୍କର ବି ପଶ୍ଚିମବଙ୍ଗ ଲିଙ୍କ ରହିଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରୁ ଅଧିକାଂଶ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଇଏ ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ, ଚିନ୍ତାର କାରଣ, ଚ୍ୟାଲେଞ୍ଜ ମଧ୍ୟ ବଢ଼ାଉଛି। ଏବଂ ଅନ୍ୟପଟେ ରାଉରକେଲା ନାଲା ରୋଡର 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଯାହା ମୋ ପ୍ରତିନିଧି ସୂଚନା ଦେଉଥିଲେ, ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ପୂର୍ବରୁ ପ୍ରଶାସନ ଘୋଷଣା କରିସାରିଛି। ସେଠି ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ନାଲା ରୋଡ ଅଞ୍ଚଳ ଭିତରୁ ଏବଂ ବାହାରୁ ଯେମିତି କେହି ପ୍ରବେଶ ନ କରିପାରିବେ, ତା ଉପରେ ପୁରା କଟକଣା ଲଗାଇ ଦିଆଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ନାଲା ରୋଡ ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା। ତ ବର୍ତ୍ତମାନ ଇଏ ସୂଚନା ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦେଉଛି ଯେ ରାଉରକେଲାର ନାଲା ରୋଡ ଅଞ୍ଚଳରୁ ହିଁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ 4 ଜଣଙ୍କ ଭିତରୁ 2 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ମହିଳା। ତେବେ ଭଦ୍ରକରୁ ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ବୟସ 45, 28 ଏବଂ 29 ବର୍ଷ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ପୁରା ତଥ୍ୟ କ'ଣ ଦେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପଜିଟିଭ ଆସିଥିଲା, ସେ ପଜିଟିଭର କୋଉ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରାଇଛି ଏବଂ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ଭିତରୁ 3 ଜଣ ପଜିଟିଭ ଯୋଉ ଭଦ୍ରକ ହେଇଛନ୍ତି, 45 ଇୟର୍ସର ମେଲ୍, 20 ଇୟର୍ସର ମେଲ୍, 29 ଇୟର୍ସର ମେଲ୍, 3 ଜଣ ପୁରୁଷ ଭଦ୍ରକରୁ ଏବଂ ତାଙ୍କର କୌଣସି ଲକ୍ଷଣ ନଥିଲା ଏବଂ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି, ପଶ୍ଚିମବଙ୍ଗ ଲିଙ୍କ ରହିଛି। ଯୋଉମାନେ ଭଦ୍ରକରୁ ପଜିଟିଭ ହେଇଛନ୍ତି ତ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ତାଙ୍କର। ଏବଂ ଯୋଉ 4 ଜଣ ପଜିଟିଭ ହେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, ସେମାନେ ନାଲା ରୋଡ ଅଞ୍ଚଳର ଏବଂ ସେଥିରେ 2 ଜଣ ଫିମେଲ ଅଛନ୍ତି ଏବଂ 2 ଜଣ ମେଲ୍ ଅଛନ୍ତି, 2 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି ଏବଂ ସେମାନେ ସମସ୍ତେ ତାଙ୍କର ମଧ୍ୟ କୌଣସି ଲକ୍ଷଣ ନଥିଲା। ତ ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ ସୁନ୍ଦରଗଡ଼ର ନାଲା ରୋଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ପରିଣତ କରାଯାଇଛି, କାରଣ ପୂର୍ବରୁ ସେଠି ପଜିଟିଭ ଜଣେ ଆସିଥିଲେ ଏବଂ ପୂର୍ବରୁ ଯେତେବେଳେ 103 ନମ୍ବର ପଜିଟିଭ ସେଠୁ ଆସିଥିଲେ, ସେଥିପାଇଁ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ସେଇ ଅଞ୍ଚଳରୁ ହିଁ ଏସବୁ ଆସିଛନ୍ତି, ଯାହା ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଅବଗତ କରାଇଛି। ତ ସେଥିପାଇଁ ବର୍ତ୍ତମାନ ଏବଂ ତାଙ୍କର ଯୋଉ ବୟସ, ଯୋଉ 4 ଜଣ ପଜିଟିଭ ଆସିଛନ୍ତି ନାଲା ରୋଡ ରାଉରକେଲାର, ତାଙ୍କର ଯୋଉ ବୟସ ଦେଇଛନ୍ତି, ଯୋଉ ଫିମେଲ ଅର୍ଥାତ୍ ଯୋଉ ମହିଳା 2 ଜଣ ହେଇଛନ୍ତି, ତାଙ୍କର ଜଣଙ୍କର 55 ବର୍ଷ, ଆଉ ଜଣଙ୍କର ମଧ୍ୟ 35 ବର୍ଷ ଏବଂ ଯୋଉ 2 ଜଣ ପୁରୁଷ ପଜିଟିଭ ହେଇଛନ୍ତି ସେ ନାଲା ରୋଡ ଅଞ୍ଚଳର, ଜଣଙ୍କର 38 ଇୟର୍ସ ଆଉ ଜଣଙ୍କର 27 ଇୟର୍ସ। ଏବଂ ଭଦ୍ରକର ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କର ସମସ୍ତଙ୍କର ୱେଷ୍ଟବେଙ୍ଗଲ ଲିଙ୍କ। ତ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଜାଣିଥିବେ ଯୋଉ 7 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ସୁନ୍ଦରଗଡ଼ରୁ 4 ଏବଂ ଭଦ୍ରକରୁ 3, ତାଙ୍କର ଯୋଉ ଆଇଏନପି ଡିପାର୍ଟମେଣ୍ଟ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ଦେଇଛନ୍ତି ଏବଂ ପୁରା ଡିଟେଲ ହିଷ୍ଟ୍ରି ବର୍ତ୍ତମାନ ଆସିନାହିଁ। ସେମାନେ କୋଉ ଅଞ୍ଚଳରେ ମୁଭ୍ କରିଥିଲେ, ସେମାନେ କାହା କଣ୍ଟାକ୍ଟରେ ଆସିଥିଲେ, ଥିଲେ,